କେମିତି ଅର୍ଗାନାଇଜଡ ଭାବରେ, ବ୍ୟବସ୍ଥିତ ଭାବରେ ଖଣିଜ ପଦାର୍ଥକୁ ଲୁଟ୍ କରାଯାଉଛି, ଖଣିଜ ପଦାର୍ଥଠୁ ଆରମ୍ଭ କରି ଲଘୁ ଖଣିଜ ଦ୍ରବ୍ୟ ପର୍ଯ୍ୟନ୍ତ ସବୁକିଛି ବିଧାୟକମାନଙ୍କର, ଶାସକ ଦଳର ବିଧାୟକମାନଙ୍କ ଜରିଆରେ କେମିତି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ନେଟୱାର୍କ ଚାଲିଛି, ସେ ସମ୍ପର୍କରେ ବିସ୍ତୃତ ଭାବରେ ଆପଣଙ୍କୁ ଜଣାଇବୁ। କଥା ହେଉଛି, ଆମେ ଭାବିଥିଲୁ ଗୋଟେ ନୂଆ ସରକାର ଆସିଛି, କିଛି କାମ କରିବ ଲୋକଙ୍କ ପାଇଁ। କାମ ଏମାନେ କରିବା ଦୂରେ ଥାଉ, 9 ମାସ ଭିତରେ କ'ଣ କାମ ସରକାରରେ ହେଉଛି ସେ କଥା ଆପଣମାନେ ସମସ୍ତେ ଦେଖୁଛନ୍ତି। ଗଣମାଧ୍ୟମର ପ୍ରତିନିଧିମାନେ ଅଧିକ ଏ ବିଷୟରେ ମୋ ଠାରୁ ଅଧିକ ସଚେତନ ଅଛନ୍ତି। ବର୍ତ୍ତମାନ ଏକମାତ୍ର ଉଦ୍ଦେଶ୍ୟ ରହିଛି ଏ ସରକାରର ବା ଏ ସରକାରୀ ଦଳର ବିଧାୟକମାନଙ୍କର ବା ତାଙ୍କର ଚେଲା ଚାମୁଣ୍ଡାମାନଙ୍କର ଯେ ସେମାନେ ସମ୍ପୂର୍ଣ୍ଣ ଭାବରେ ଗୋଟେ ବ୍ୟବସ୍ଥିତ ଭାବରେ ଖଣି ଲୁଟ୍ କରିବା ପାଇଁକି ଲାଗି ପଡ଼ିଛନ୍ତି। ଯେମିତି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ତାଙ୍କର ଏକମାତ୍ର କାମ ହେଉଛି ଖଣିଜ ପଦାର୍ଥକୁ କେମିତି ଲୁଟ୍ କରାଯିବ। ମାଫିଆମାନେ ସକ୍ରିୟ ହୋଇଯାଇଛନ୍ତି ଆଉ ପୋଲିସ ନିଷ୍କ୍ରିୟ ହୋଇଯାଇଛି। ପୁରା ବ୍ୟବସ୍ଥା ଭୁଷୁଡ଼ି ପଡ଼ୁଛି। ଯେମିତି ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଆଜି ଭୁଷୁଡ଼ି ପଡ଼ିଛି, ସେମିତି ଭାବରେ ଖଣିଜ ପଦାର୍ଥର ଲୁଟ୍କୁ ରୋକିବା ପାଇଁକି ସେ ବ୍ୟବସ୍ଥାକୁ ରୋକିବା ବଦଳରେ ତାକୁ ଅନ୍ୟ ଅନ୍ୟ ଭାବରେ ତାକୁ ଲୁଟିବା ପାଇଁକି ବ୍ୟବସ୍ଥା କରାଯାଉଛି। ପ୍ରଥମେ ମୁଁ ଆପଣଙ୍କୁ କହୁଛି, ଏଇ ଯେଉଁ 6/3/2025ରେ ଆମର ମୁଖ୍ୟ ଶାସନ ସଚିବ ସମସ୍ତ ଜିଲ୍ଲାପାଳ ଆଉ ଏସ୍ପି ମାନଙ୍କୁ ନେଇକରି ଗୋଟେ ଭିସି କରିଥିଲେ। ସେ ଭିଡ଼ିଓ କନଫରେନ୍ସରେ ସେ ତିନୋଟି ମୁଖ୍ୟ ପ୍ରସଙ୍ଗ ଥିଲା। ସେ ଗୁରୁତ୍ୱ ଦେଇଥିଲେ ଯେ ଖଣିର ଲଘୁ ଖଣିଜ ପଦାର୍ଥର ଖନନ ଆଉ ପରିବହନକୁ କେମିତି ରୋକାଯିବ, ତାପରେ ସେ ଗୁରୁତ୍ୱ ଦେଇଥିଲେ। ତିନୋଟି ମୁଖ୍ୟ ପ୍ରସଙ୍ଗ ଥିଲା ଯେ ବେଆଇନ ଖଣି ଖନନ ଉପରେ ରୋକ ଲଗାଇବା ଏବଂ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ମାମଲା ରୁଜୁ କରିବା। ଦ୍ୱିତୀୟ ପ୍ରସଙ୍ଗ ଥିଲା କେମିତି ବିନା ଇ ଟ୍ରାନଜିଟ୍ ପାସ୍ରେ ପରିବହନ ବିରୁଦ୍ଧରେ କେମିତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏକଥା ସିଏ ଭିସିରେ ସମସ୍ତଙ୍କୁ ବୁଝେଇଥିଲେ। ଏବଂ ତୃତୀୟ ପ୍ରସଙ୍ଗ ଥିଲା କଳା ପଥର ଓ ବାଲିର ନୂତନ ଉତ୍ସ ଖୋଲିବା ବା ତାର ସଂଖ୍ୟା ବୃଦ୍ଧି କରିବା। ବହୁତ ଭଲ କଥା। ଆପଣ ସରକାରୀ କଳକୁ କେମିତି, ନିଷ୍କ୍ରିୟ କଳକୁ କେମିତି ସକ୍ରିୟ କରିବେ, ଏସବୁ କଥା କରିବେ, ଏ ବିଷୟରେ ଆମର ଚିଫ୍ ସେକ୍ରେଟାରୀ ଯାହା କହିଥିଲେ ତାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଗୋଟିଏ ପ୍ରସଙ୍ଗକୁ ସିଏ ଛାଡ଼ିଗଲେ, ଯାହା ହେଉଛି ମୁଖ୍ୟ ପ୍ରସଙ୍ଗ। ଆପଣ ଯଦି ଖଣିର ଲୁଟ୍କୁ ରୋକିବାକୁ ଚାହୁଁଛନ୍ତି, ଆପଣ ପ୍ରଥମ କଥା କରିବାର ଥିଲା ଯେ ଯେଉଁଠି ଉତ୍ସ, ଯେଉଁଠି ଦୁର୍ନୀତିର ଉତ୍ସ, ଯେଉଁଠୁ ଲୁଟ୍ ଆରମ୍ଭ ହେଉଛି, ତାକୁ ରୋକିବା। ତାକୁ ସେ ଭିତିରି ଉଦ୍ଦେଶ୍ୟ ବୋଧେ ଏଇଆ ଥିଲା, ସେ ଉତ୍ସଟିକୁ ଛାଡ଼ିଗଲେ। ସେଇଟା ହେଉଛି ମୁଖ୍ୟତଃ କ୍ରସର ବା ଯେଉଁଠି ଖଣି ଉତ୍ତୋଳନ ହେଉଛି ଏବଂ ତାପରେ ତାକୁ କ୍ରସରରେ ତାକୁ ଯେଉଁ ସାଇଜ୍ କରାଯାଉଛି, ସେଇ ଜାଗାରେ ତା ଉପରେ କୌଣସି ରୋକ କେମିତି ଲଗାଯିବ ସେ ବିଷୟରେ କୌଣସି ନିର୍ଦ୍ଦେଶ ଦିଆଗଲା ନାହିଁ। ବୋଧହୁଏ କ'ଣ, ଆମେ ତ ନିଶ୍ଚିତ ଯେ ସରକାରଙ୍କର ଭିତିରି ଉଦ୍ଦେଶ୍ୟ ହେଲା ଲୋକଙ୍କୁ, ସାଧାରଣ ଲୋକଙ୍କୁ ହଇରାଣ କର ଆଉ ମାଫିଆମାନଙ୍କୁ ସହଯୋଗ କର। ସେଇ ପ୍ରସଙ୍ଗରେ ଆପଣ ଜାଣନ୍ତୁ ଯେ କ୍ରସର ୟୁନିଟ୍ ଯେଉଁଠି ଚୋରା ମାଲ ଯାଏ ବା ଚୋରା ମାଲ ଯେଉଁମାନେ କିଣନ୍ତି ଆଉ ଚୋରା ମାଲ ଯେଉଁମାନେ ବିକନ୍ତି, ତାକୁ ସେମାନଙ୍କ ଉପରେ ରୋକ ଲଗାଇବା ପାଇଁ ବା ତାକୁ ନଜରରେ ରଖିବା ପାଇଁ ସେ ଜାଗାକୁ ସେମାନେ ଛାଡ଼ିଗଲେ। କିନ୍ତୁ ସେଇଟା ହେଉଛି ଖଣିଜ ପଦାର୍ଥ ଲୁଟ୍ର ନାଭି କେନ୍ଦ୍ର, କୋରପସନର ନାଭି କେନ୍ଦ୍ର। ସେମାନେ ତା ଉପରେ ଆଦୌ ଗୁରୁତ୍ୱ ଦେଲେ ନାହିଁ। ଏବଂ ଆପଣଙ୍କୁ ଆଉ ଗୋଟେ କଥା ମୁଁ କହି ରଖେ ଏଇ ପ୍ରସଙ୍ଗରେ। ଆପଣ ଜାଣିଥିବେ, ଯେତେବେଳେ ଆମେ ସବୁ ଘର ତିଆରି କରୁଛୁ, ଆଉ ସାଧାରଣ ଲୋକଟେ ଘର ତିଆରି କରୁଛି, ତାକୁ ବାଲି ଦରକାର। ତାର ଯେଉଁ ମୁଖ୍ୟତଃ ଭାବରେ ବାଲି ବା ବିଭିନ୍ନ ଗୋଡ଼ି ଏସବୁ ଜିନିଷ ତାକୁ କିଣିବାକୁ ପଡ଼ିବ। ତାର ଦରଦାମ ଆଜି କେତେ ବଢ଼ିଛି ଆପଣମାନେ ସମସ୍ତେ ଜାଣିଛନ୍ତି। 30ରୁ 40%, ଏଇ ସରକାର ଆସିଲା ପରେ 30ରୁ 40%ର ଗ୍ରୋଥ୍ ହେଇଛି ଦାମରେ। ଗୋଟେ ଛୋଟିଆ ବାଲି ଟ୍ରକ୍ଟେ ପାଇବା ପାଇଁ କି ଗୋଟେ ହାଇୱା ନେବା ପାଇଁ 12ରୁ 15 ହଜାର ଟଙ୍କା ବାଲିରେ କେବଳ ଖର୍ଚ୍ଚ କରିବାକୁ ପଡ଼ୁଛି। ତ ଏଇ ଯେଉଁ ମହଙ୍ଗା ମାଡ଼ ହେଇଛି, ଆପଣମାନେ ତ ସମସ୍ତେ ଜାଣିଛନ୍ତି, ମୋହନ ମାଝୀ ସରକାର ଗୋଟେ ମହଙ୍ଗା ମାଡ଼ର ସରକାରରେ ପରିଣତ ହେଇଛି। ଏ ସରକାର କେବଳ ପନିପରିବା, ତେଲ, ଖାଦ୍ୟ ଶସ୍ୟର ଦାମ ବଢ଼େଇ ନାହାନ୍ତି, ବାଲି ଗୋଡ଼ିର ଦାମ ମଧ୍ୟ ଅହେତୁକ ଭାବରେ ବଢ଼ିଛି। ଆଉ ତାର ବଢ଼ିବା ପଛର କାରଣ ହେଲା ମାଫିଆମାନେ ସକ୍ରିୟ ହେଇଛନ୍ତି ଏବଂ ଯେଉଁମାନେ ଚାନ୍ଦା ନେଉଛନ୍ତି, ପଲିଟିକାଲ ଲୋକମାନେ, ରାଜନୈତିକ ବ୍ୟକ୍ତିମାନେ ଶାସକ ଦଳର, ସେମାନେ ଏତେ ଚାନ୍ଦା ନେଉଛନ୍ତି ଯେ ସେ ଚାନ୍ଦାର ପରିମାଣ ଗୋଟେ ଗରିବ ଲୋକ ଯେଉଁ ଖାଉଟି ଉପରେ ପଡ଼ୁଛି। ସେଇଥିପାଇଁ ଦାମ ବଢ଼ିଛି। 30ରୁ 40% ଦାମ ବଢ଼ିବା ପଛରେ ରହିଛି ଯେଉଁମାନେ ଚାନ୍ଦା, ଏତେ ପରିମାଣରେ ଚାନ୍ଦା ବଢ଼ିଛି, ସେ ଚାନ୍ଦା ଗୁଡ଼ିକ ଗୋଟେ ଗରିବ ଲୋକଙ୍କ ମୁଣ୍ଡ ଉପରେ ପଡ଼ୁଛି। ଏ କଥା ଆପଣ ଦେଖିଥିବେ ସୋସିଆଲ ମିଡ଼ିଆରେ, ଧର୍ମଶାଳା ହଉ କି ଆସ୍କା କି ନରସିଂହପୁର, ବିଭିନ୍ନ ଜାଗାରେ କେମିତି ସରକାରୀ ଅଧିକାରୀ ଆଉ ରାଜନେତାମାନଙ୍କୁ ମୋଟା ଅଙ୍କର ଚାନ୍ଦା ଦେବାକୁ ପଡ଼ୁଛି, ତାର ସୋସିଆଲ ମିଡ଼ିଆରେ ମଧ୍ୟ ଆପଣ ଭିଡ଼ିଓ ଦେଖିଥିବେ। ସେ ଗାଁରେ ଯେଉଁ ଟ୍ରାକ୍ଟର ଆପଣ ଦେଖିବେ, ବିଭିନ୍ନ ଗାଁ ମାନଙ୍କରେ ଟ୍ରାକ୍ଟରରେ ଯେ ବାଲି ଚାଲାଣ, ବାଲି ଟିକେ ନେଉଛି ତା ନିଜ ଘର ତିଆରି କରିବା ପାଇଁ, ଇନ୍ଦିରା ଆବାସ ତିଆରି କରିବା ପାଇଁ, ତାକୁ ଆଗ ପୋଲିସ ମାଡ଼ି ବସୁଛି। ଠିକ୍ ଅଛି, ଆପଣ ଚୋରା ବାଲି ତାକୁ ଧରିବେ, ତାପରେ ଚାନ୍ଦା ନେବେ, ତାକୁ ସେମାନଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବେ। କିନ୍ତୁ ଯେଉଁଠି ଆପଣଙ୍କର ଟ୍ରାକ୍ଟରକୁ ଧରାହେଉଛି, ସେଠି ବାଲିର ହାଇୱା ଚାଲିଯାଉଛି, ତାପରେ କାହାର ନଜର ନାହିଁ ଏବଂ ସେ ହାଇୱାରେ କୋଟି କୋଟି ଟଙ୍କାର ବାଲି ଏବଂ ଗୋଡ଼ି ଚୋରା ଚାଲାଣ କରାଯାଉଛି, ତାକୁ ପୋଲିସ ଧରୁନାହିଁ, ତାପରେ ଆକ୍ସନ୍ ହେଉନାହିଁ, କ୍ରସର ଉପରେ ଆକ୍ସନ୍ କରାଯାଉ ନାହିଁ। ଇଏ କି ପ୍ରକାର ସରକାର? ଇଏ କି ପ୍ରକାର ଆପଣ ଲୁଟ୍କୁ ରୋକିବା ପାଇଁ ଆପଣ ନୀତି ସ୍ଥିର କରିଛନ୍ତି? ତେଣୁ ଆମକୁ ଲାଗୁଛି ଯେ ଗୋଟେ ସରକାର ସମ୍ପୂର୍ଣ୍ଣ ଭାବରେ ମାଫିଆମାନଙ୍କ କବ୍ଜାରେ ଅଛନ୍ତି ଏବଂ ଗୋଟେ ଅପରାଧୀକରଣ କରାଯାଇଛି ପୁରା ସିଷ୍ଟମର।